ସ୍ୱାଗତ କରି ଆମର କାର୍ଯ୍ୟକ୍ରମକୁ।
ଏଠି ମୋ ପୁଅ ବି ରଜ ପାଇଁ ବହୁତ ମସ୍ତି କରିଛି। ସେ ବି ଏମିତି ତା ପାଇଁ।
Sol y arena, oh so bright.
Hello, high, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ରଜ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସମସ୍ତେ କେମିତି ଅଛନ୍ତି? ଆଜିର ରଜ ସମସ୍ତଙ୍କର କେମିତି ଭାବରେ ସେଲିବ୍ରେସନ୍ ହେଉଛି? ସମସ୍ତେ ରଜକୁ କେମିତି ଭାବରେ ସେଲିବ୍ରେସନ୍ କରୁଛନ୍ତି? ହଁ, ନିହାତି ବହୁତ ଭଲ ଭାବରେ କରୁଥିବେ, କାହିଁକି ନା ଆମ ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ପର୍ବ ହେଉଛି ରଜ, ଖାସ କରି ଝିଅମାନଙ୍କର। ଆଉ ମୁଁ ବି ଆଜି କେମିତି ଲାଗୁଛି? ରଜରେ ମୁଁ ଏମିତି କିଛି ଗେଟଅପ୍ ନେଇଛି, ବ୍ଲାକ୍ ଶାଢ଼ୀକୁ ଏମିତି। ହେଲେ ଯେତେ ଯାହା ହେଲେ ବି କ'ଣ ହେବ, ରଜ ହେଲେ ବି ଆମକୁ ତ କିଚେନ୍ ରୁମ୍କୁ ଆସିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ, ସମସ୍ତଙ୍କୁ ଭଲ ଭଲ ଖାଇବା ପିଇବା ଦେବାକୁ ପଡ଼ିବ। ଯେତେବେଳେ ଆମେ ବି ଅନମ୍ୟାରିଡ଼୍ ଥିଲୁ, ଆମ ମାଆ ମାନେ ବି ସେୟା ହିଁ କରୁଥିଲେ, ତ ଆମେ ବି ଏବେ ସେୟା କରୁଛୁ। ତ ଚାଲନ୍ତୁ, ଆଜି ରଜ ସ୍ପେଶିଆଲ୍ କ'ଣ ସବୁ ବନା ହେଉଛି ଦେଖିବା। ତ ଫାଷ୍ଟ ଆଜି ହେଉଛି ସଣ୍ଡେ। ଆଜି ମୋ ଶାଶୁ ଶ୍ୱଶୁର ଏମାନେ କେହି ପିଆଜ ରସୁଣ କି ଆଇଁଷ ଖାଆନ୍ତିନି, ମୁଁ ବି ଖାଏନି, ଘରେ ବି କେହି ପ୍ରାୟ ଖାଆନ୍ତିନି। ତେଣୁକରି ଆଜି ସାଧା ଉପରେ ହେବ। ସାଧା ଉପରେ ଭାତ, ଡାଲମା, ଭେଣ୍ଡି ଭଜା ଆଣ୍ଡ ପନିର ହେବ। ବାକି ଆଉ କିଛି ହେବାର ନାହିଁ, କାହିଁକିନା ଆମର ବି ଖିଆ ପିଆ ସାରି ବି ଟିକେ ବୁଲାବୁଲି କରିବାର ଅଛି, ରଜ ମଉଜ କରିବାର ଅଛି। ତ ଚାଲ, let's start. ତ ଫାଷ୍ଟ ସେଇ ପ୍ରେସର୍ କୁକର୍ କାଢ଼ି ମୁଁ ଡାଲମା ପାଇଁ ସବୁ ପରିବାପତ୍ର କାଟି ଧୁଆଧୁଇ କରିଦେଇଛି ଆଣ୍ଡ ଡାଲମା ପାଇଁ ସବୁ ତିଆରି ଏଠି ସବୁ ହେଇଯାଇଛି। ନଡ଼ିଆ କୋରା, ଅଦା ଛେଚା, ବାଇଗଣ, ପରିବା ସବୁ କିଛି। ଏଠି ମୋ ପୁଅ ବି ରଜ ପାଇଁ ବହୁତ ମସ୍ତି କରିଛି। ସେ ବି ଏମିତି ତା ପାଇଁ ଏଇ ଡ୍ରେସ୍ଟା ମୁଁ ରଜ ପାଇଁ ଆଣିଥିଲି। ତ ତାର ତ ସବୁବେଳେ ରଜ ନ୍ୟୁ ନ୍ୟୁ ହିଁ ପିନ୍ଧେ। ତ ସେ ତାର ଚାଲିଛି, ତାର ଦୁଷ୍ଟାମି କରୁଛି, ଖେଳୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତା ଛଡ଼ା ମୁଁ ବି ମେହେନ୍ଦି କରିନି। ଆକ୍ଚୁଆଲି କାଲି ଯେଉଁ ପୋଡ଼ ପିଠାଟା କରୁଥିଲି, ଲେଟ୍ ନାଇଟ୍ରେ କଲି ଯେହେତୁ ଟିକେ ରାତି ହେଇଗଲା ଅଧିକ, ସେଥିପାଇଁ ଆଉ କିଛି କରିବାକୁ ଇଚ୍ଛା ହେଲାନି, ନିଦ ଜୋର ଲାଗିଲା, ଶୋଇପଡ଼ିଲି। ସେଥିପାଇଁ ଆଜି ହିଁ ମୁଁ କରିଦେବି। ହଁ, ଅଛି ନା ମ୍ୟାଜିକ୍ ମେହେନ୍ଦି, ପଟକିରେ କରିଦେବ, ପଟକିରେ ହେଇଯିବ, ସରିଲା କାମ ଶେଷ। ଭଲ ବି କଲର୍ ଆସିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସବୁ ସାରି ଦେଇକି ମେହେନ୍ଦି ଫେହେନ୍ଦି କରିବା ଆଉ। Okay, let's start. So finally ମୋର ରୋଷେଇ ସରିଗଲା। ରୋଷେଇରେ ତ କହୁଥିଲି ଆଜି କେହି ଆଇଁଷ ଖାଆନ୍ତିନି କି ପିଆଜ ରସୁଣ ଖାଆନ୍ତିନି, ତେଣୁକରି ପୁରାପୁରି ଶୁଦ୍ଧ, ମାନେ ପୁରାପୁରି ସାଧା ହେଇଛି। ତେଣୁକରି ରୋଷେଇରେ ଡାଲମା କରିଦେଇଛି ଆଉ ଏଠି ଅରୁଆ ଭାତ ବି କରିଦେଇଛି। ତ ରୋଷେଇ ସରିଗଲା, ଏବେ ଆଉ କିଛି କରିବାର ନାହିଁ, କାହିଁକିନା ପୋଡ଼ ପିଠା ବି ମୁଁ ଯେଉଁ କାଲି କରିଥିଲି ରାତିରେ, ପୋଡ଼ ପିଠା ବି ଥୁଆ ହେଇଛି ଏଇଠି। ତ ସବୁ ଜିନିଷ ତ ସରିଗଲା। ଏବେ ଘର ପୋଛା ବି, କାଲି ଯେହେତୁ ରଜ ସଂକ୍ରାନ୍ତି, ତେଣୁକରି ଘର ପୋଛା ବି କମ୍ପ୍ଲିଟ୍ ହେଇଗଲା, ଘର ବି ପୋଛି ଦେଇଛି। ତ ସବୁ କାମ ସରିଗଲା। ଏବେ ଯିବା, ଆମର ମେହେନ୍ଦି କରିବା, ଅଲଗା କ'ଣ ହେବା, ଅଳତା ଲଗେଇବା। ଆଉ ମୋର ବି ଟିକେ ମାର୍କେଟ ଯିବାର ଅଛି, ମାର୍କେଟିଂ କରିବା ପାଇଁ, ତ ମାର୍କେଟ ବି ଯିବା। ତ ଚલો। ଆଉ ଉପର ଘରଟା ବି ଖାଲି ଟିକେ ପୋଛିବାର ଅଛି, ତ ପୋଛି ଦିଏ, ତାପରେ ଯାଇ ଯାହା କରିବା। ତ ଚାଲ। ତ ଏବେ ମୁଁ ଚାଲିଲି ଉପର ଘରକୁ, ଉପର ଘର ଟିକେ ପୋଛାପୋଛି କରିଦେବି। ଫାଇନାଲି ସବୁ କାମ ସରିବା ପରେ ମୁଁ ଏବେ ନିଜ ପାଦରେ ଫାଷ୍ଟ ଅଳତା ଲଗେଇଦେଲି।
ଅଳତା ଲଗାଇ ସାରିବା ପରେ କିଛିଟା ଯେମିତି ପୁରା ପୁରା ଲାଗିଲା, ପାଦଟା ବହୁତ ଖାଲି ଲାଗୁଥିଲା। ରଜରେ ଅଳତା ନ ଲଗେଇଲେ ତ ସବୁଠୁ କମି। ତ କେମିତି ଲାଗୁଛି? ତ ମୋର ଏବେ ବାକି ରହିଯାଇଥିବା ସଜବାଜ ଷ୍ଟାର୍ଟ ହେଲା। ଆଉ ଏଠି ମୋ ପୁଅ ବି ତାର ଖେଳୁଛି ବସିକି ତାର। ସାହେବ ଡୁଡୁ କ'ଣ? ଓ, ଏତେ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ହେଉଛି। ତାପରେ ଏଠି ସନ୍ଧ୍ୟାବେଳେ ସବୁ କାମ ସରିବା ପରେ ଆମେ ଆସିଲୁ ରଜ ମହୋତ୍ସବ ପାଖକୁ। ମୋ ଶାଶୁଘର ପାଖରେ ରଜ ମହୋତ୍ସବ ପାଳନ କରାଯାଉଛି। ବହୁତ ସୁନ୍ଦର ଭାବରେ ରଜ ମହୋତ୍ସବକୁ ପାଳନ କରାଯାଉଛି। ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ହିଁ ମୁଁ ରଜ ମହୋତ୍ସବକୁ ଆସିଲି। ବହୁତ ସୁନ୍ଦର ଭାବରେ ପାଳନ କରାଯାଉଛି ସତରେ। ଦେଖନ୍ତୁ, ମାହୋଲ କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଭାବରେ ଦୋଳି ସଜା ହେଇଛି। ଝିଅମାନେ ସମସ୍ତେ ଖୁସିରେ ଝୁଲୁଛନ୍ତି। ଝିଅମାନେ ସଜବାଜ ହେଇ ଝୁଲୁଛନ୍ତି। ତାପରେ ବହୁତ ସାରା ଲୋକ ବି ଏଠି ବସିଛନ୍ତି, କାହିଁକି ଷ୍ଟେଜ୍ ସଜା ହେଇଛି। ତ ମୁଁ ବି ଆସିଯାଇଛି ସଜବାଜ ହୋଇ। ତ ମୋ ପୁଅ ଆଉ ତା ବାବା ବି ଏଠି ବହୁତ ଖୁସିରେ ଖେଳୁଛନ୍ତି ଦୋଳି। ତ ଚାଲନ୍ତୁ ଦେଖିବା। ସାହେବ, ସାହେବ, ଏ ସାହେବ, ସାହେବ।
ଆଉ ଟିକେ ଦାନ୍ତ ଦାନ୍ତ।
ସୋ ଏମିତି ଭାବରେ ଆମେ ରଜ ମଉଜ ଏନ୍ଜୟ କରୁଛୁ। ଦା ରଜପାନ କେମିତି ଭଙ୍ଗା ହଉଛି ଦେଖିବା।
କୋଉଟା? ଏଇଟା, ଏଇଟା।
ଦାମୋଦରପୁର ମୃଣାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳ କମଳା ବିଳାସ ଦୀର୍ଘିକା, ମୋ ମା ମାଟି, ମୋ ଓଡ଼ିଆ, ମୋ ଭାଷା ବଢ଼ିଆ, ଓଡ଼ିଶାର ଗଣପତି ମାନଙ୍କୁ ସ୍ୱାଗତ କରି ଆମର କାର୍ଯ୍ୟକ୍ରମକୁ ଆଗକୁ ନେବୁ। ଶୀଘ୍ର ପ୍ରସ୍ତୁତ କରି ଦେବା ପାଇଁ ଅନୁରୋଧ କରୁଛୁ। ସୁସଜ୍ଜିତ ମଞ୍ଚରୁ ଆମେ ଆପଣଙ୍କୁ ଅପେକ୍ଷା କରିଛୁ, କାହିଁକି ଭାରତୀୟ ସନାତନ ସଂସ୍କୃତି କହେ।
ସୋ ଫାଇନାଲି ରଜ ମହୋତ୍ସବରୁ ବହୁତ ମଜାମସ୍ତି କରି ଆସିବା ପରେ, ବହୁତ ବୁଲାବୁଲି କରି ଆସିବା ପରେ ବହୁତ ଥକା ଲାଗିଲାଣି। ଏବେ ପ୍ରାୟ ରାତି 11ଟା 15 ହେଇଗଲାଣି। ଆକ୍ଚୁଆଲି ଲେଟ୍ ହେବାର କାରଣ ହେଉଛି ଆମେ ସେଠୁ ଟିକେ ଲେଟ୍ରେ ଆସିଲୁ, କାହିଁକିନା ସେଠି ବି ବହୁତ ଦୋଳି ଫୋଳି ଖେଳିଲୁ, ବହୁତ ମସ୍ତି କଲୁ। ଏପଟେ ମୋ ପୁଅ ବି ବହୁତ ଦୋଳି ଦେଖିକି ବହୁତ ଖୁସି ହେଉଥିଲା, ସେ ଖେଳୁଥିଲା। ତେଣୁ ତା ଖୁସି ଦେଖି ଆମେ ଆଉ ଟିକେ ଡେରି ଯାଏଁ ରହିଗଲୁ। ସେପଟେ ଡେରି ହେଇଗଲା ଆସୁ ଆସୁ। ଏପଟରେ ବି ଖିଆପିଆ କଲୁ, ଗୁପଚୁପ୍, ଚାଉମିନ, ଚାଟ୍, ଆଇସ୍କ୍ରିମ୍ ଯାହା ପାଇଲୁ ସେଥିରୁ ଟିକେ ଟିକେ ଖାଇଦେଲୁ।
ତ ୟାଙ୍କର ସାଙ୍ଗ ଘର ବି ସେଇ ଗାଁରେ, ଜଣଙ୍କର ପ୍ରିୟ ସାଙ୍ଗ, ଫେଭରାଇଟ୍ ସାଙ୍ଗ ଯିଏ ପ୍ରିୟ ସାଙ୍ଗ, ତେଣୁ ତାଙ୍କ ଘରକୁ ଆମେ ଯାଇଥିଲୁ ଟିକେ ବୁଲାବୁଲି କରିବାକୁ। ଯେହେତୁ ତାଙ୍କ ୱାଇଫ୍ଙ୍କ ଟିକେ ଦେହ ଭଲ ନାହିଁ, ତ ତାଙ୍କୁ ଦେଖିବାକୁ ଯାଇଥିଲୁ। ସେଥିପାଇଁ ସେଠି ବି ଟିକେ କ'ଣ ଖିଆପିଆ କରିଦେଇ ଆସିଥିଲୁ। ସୋ ସେଥିପାଇଁ ଆଉ ଖାଇବାକୁ ବି ଇଚ୍ଛା ନଥିଲା। କିନ୍ତୁ ଘରୁ ଆସିବା ପରେ ମମି ଟିକେ ବାଧ୍ୟ କରିବାରୁ ଆମେ ଟିକେ ତାଙ୍କ କଥା ରଖିକି ଆଉ ଟିକେ ପୋଡ଼ ପିଠା ହେଇଥିଲା ଦିନରେ ଯେଉଁ, ସେଇ ପୋଡ଼ ପିଠା ଖାଇଦେଲୁ। ତ ଖିଆପିଆ କରିସାରିବା ପରେ, କାମ ସାରିବା ପରେ 11ଟା 15 ହେଇଗଲାଣି ଏବେ ଶୋଇବା ପାଇଁ। ତ ଏବେ ଆମେ ଶୋଇବା ବି, ବହୁତ ଥକା ଲାଗୁଛି। ପୁଣି ଆଜି ଶୋଇଲେ କାଲି ପୁଣି ଫ୍ରେଶ୍ ହେଇକି ଉଠିବାକୁ ପଡ଼ିବ। ବାକି ସମସ୍ତଙ୍କୁ ସେକେଣ୍ଡ ରଜ ପାଇଁ ବି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା and ଶୁଭକାମନା। ଦ୍ୱିତୀୟ ରଜ ବି ସମସ୍ତଙ୍କର ବହୁତ ଭଲରେ ଭଲରେ କଟୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ପୁରା ଆନନ୍ଦମୟ ଭରି ଦିଅନ୍ତୁ, ସମସ୍ତଙ୍କ ଜୀବନରେ ହାପିନେସଟା ଭରି ଦିଅନ୍ତୁ, ସମସ୍ତଙ୍କୁ ବହୁତ ଖୁସି ଦିଅନ୍ତୁ। ମୁଁ ଏତିକି ଚାହୁଁଛି। ବାକି ରଜ ସମସ୍ତଙ୍କର ବହୁତ ଭଲ ଭଲରେ କଟୁ। ତ ଏବେ ଚାଲ ଶୋଇବା। Bye bye, good night, love you all, good night.